राम राम प्यारो, आप सभी को मेरा प्यार भरा नमस्कार। आज का दिन शुभ और मंगलमय हो। जय श्री राम, जय जगन्नाथ, जय श्री कृष्ण। ଗୃହସ୍ଥୀ ହୁଅନ୍ତୁ ବା ସନ୍ନ୍ୟାସୀ ହୁଅନ୍ତୁ, ଯୋଗୀ ହୁଅନ୍ତୁ ବା ତପି ହୁଅନ୍ତୁ, ସମସ୍ତଙ୍କ ମନରେ କିଛି ଜିନିଷ ଶିଖିବାର ଥାଏ। କେହି କେବେ ମାତୃଗର୍ଭରୁ ଶିଖିନଥାନ୍ତି। ଏ ସଂସାରକୁ ଆସି ଜ୍ଞାନୀ, ବିଜ୍ଞ, ପଣ୍ଡିତ, ମୁନି ଋଷିମାନଙ୍କ ପାଖରେ ରହି ଆମେ ବହୁତ କିଛି ଶିଖିଥାଉ। କାରଣ ସେଇ ମୁନି ଋଷି, ଜ୍ଞାନୀ, ଯୋଗୀ, ତପସ୍ୱୀ ଆଉ ପଣ୍ଡିତମାନେ ଆମ ପାଇଁ ଚିରନମସ୍ୟ। ଆମର ତାଙ୍କ ପ୍ରତି ସବୁବେଳେ ଭକ୍ତିଭାବ ରହିଥାଉ। ତାଙ୍କ ପାଖରୁ ଆମକୁ କିଛି ନୂତନ ଶିକ୍ଷା ମଧ୍ୟ ମିଳିଥାଉ। କାରଣ ତାଙ୍କର ଆଶୀର୍ବାଦ ହିଁ ଆମ ଜୀବନଟା ସୁଖମୟ ହେବ। ଯଦି ସାଧୁ ସନ୍ଥ, ମୁନି ଋଷି, ବିପ୍ରମାନଙ୍କର, ଗୁରୁଙ୍କର ଆଶୀର୍ବାଦ ଆମ ଉପରେ ରହିଲା, ପିତାମାତାଙ୍କର, ତାହେଲେ ନିଶ୍ଚୟ ଆମ ଜୀବନଟା ସୁଖମୟ ହେବ। ଆମେ ଉପଯୁକ୍ତ ମାର୍ଗରେ ଯାଇପାରିବା, କେବେ ଆମେ ବିପଥଗାମୀ ହେବ ନାହିଁ। କାରଣ ଚାଳକ ଉପରେ ନିର୍ଭର କରେ ଯେ ଗାଡ଼ିଟା କିପରିକା ଚାଲିବ। ଯଦି ଚାଳକ ଠିକ ଭାବରେ ଗାଡ଼ିକୁ ପରିଚାଳନା କରନ୍ତି, ତାହେଲେ ଗାଡ଼ିର କୌଣସି ପ୍ରକାର ବିପଦ ହେବ ନାହିଁ ବା କୌଣସି ଯାତ୍ରୀମାନଙ୍କର ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ଠିକ୍ ସେମିତି ଯଦି ଗୁରୁଜନଙ୍କର ଆମ ପ୍ରତି ଶୁଭ ଦୃଷ୍ଟି ରହିଲା, ଗୁରୁଜନମାନେ ଯଦି ଆମକୁ ଠିକ୍ ରାସ୍ତାରେ ନେଇଗଲେ, ତାହେଲେ ଆମେ ଠିକ୍ ଜାଗାରେ ହିଁ ପହଞ୍ଚିବା। ଆମ ସଦା ସର୍ବଦା ଆମର କଲ୍ୟାଣ ହେବ। ବୋଲ ସିଆବର ରାମଚନ୍ଦ୍ର କି ଜୟ, ଜୟ ଶ୍ରୀରାମ। ତାହେଲେ କଥା ହେଉଛି, ଆମେ ଗୋଟେ ବୃକ୍ଷ ବିଷୟରେ ଆଜି ଆଲୋଚନା କରିବା, ଯେଉଁ ବୃକ୍ଷଟି ଚାରି ଯୁଗରେ ପୂଜା ପାଉଛି। ଏମିତି ଗୋଟେ ବୃକ୍ଷ ଅଛି, ସେ ବୃକ୍ଷ ହେଲେ ମଧ୍ୟ ଦେବତୁଲ୍ୟ। ତାଙ୍କର ସ୍ଥାନଟା ଦେବତାମାନଙ୍କ ଠାରୁ ମଧ୍ୟ ଉପରେ। ତାହେଲେ ସେଇ ବୃକ୍ଷ କଥା ଆପଣମାନେ ନିଶ୍ଚୟ ଜାଣିପାରୁଥିବେ, ଯେଉଁ ବୃକ୍ଷ କଥା ମୁଁ ଆପଣଙ୍କୁ ବର୍ତ୍ତମାନ କହିବା ପାଇଁ ଚାହୁଁଛି। ସେ ବୃକ୍ଷଟି କେହି ନୁହନ୍ତି ଆଜ୍ଞା, ତୁଳସୀ ବୃକ୍ଷ। ତୁଳସୀ ବୃକ୍ଷ ଗୋଟେ ଏମିତି ବୃକ୍ଷ, ପ୍ରତ୍ୟେକ ହିନ୍ଦୁ ସନାତନ ଧର୍ମରେ ଆମେ ତାକୁ ମା ବୋଲି ପୂଜା କରୁ। ଚାରି ଯୁଗରେ ତୁଳସୀ, ବୃନ୍ଦାବତୀ, ନାରାୟଣୀ, ସତ୍ୟବ୍ରତୀ ଏହି ରୂପରେ ଚାରି ଯୁଗରେ ସେ ପୂଜା ପାଇ ଆସୁଛନ୍ତି। ଆଉ ତାଙ୍କର ସ୍ଥାନଟା ଭଗବାନ ବିଷ୍ଣୁଙ୍କର ମସ୍ତକ ଉପରେ। ଭଗବାନ ବିଷ୍ଣୁ ମା ତୁଳସୀଙ୍କୁ ନିଜ ଶୀର୍ଷ ଉପରେ ସ୍ଥାନ ଦେଇଛନ୍ତି। ତେଣୁ ତୁଳସୀଙ୍କୁ କେବେ ପାଦରେ ରଖି ପୂଜା କରନ୍ତୁ ନାହିଁ। କାରଣ ତୁଳସୀ ଯେହେତୁ ସିଏ ଆମର ମା ଏବଂ ସର୍ବଶ୍ରେଷ୍ଠ, ସିଏ ପୂଜନୀୟ ମା, ତେଣୁ ତାଙ୍କର ସ୍ଥାନ ସବୁବେଳେ ଉପରେ ହିଁ ରହିବା ଦରକାର। ବୋଲେ ସିଆବର ରାମଚନ୍ଦ୍ର କି ଜୟ। ଆଉ ତୁଳସୀ ଗଛର ଅବମାନନା କଲେ, ତୁଳସୀକୁ ଗଛକୁ ଯେମିତି ଠିକ କାମରେ ନ ଲଗେଇବା, ତାହେଲେ ନିଶ୍ଚିତ ରୂପେ ଆମର କ୍ଷୟକ୍ଷତି ହେବ। ୟାର ଉଦାହରଣ ଆପଣମାନେ ବହୁତ କିଛି ଜାଣିଥିବେ, ଶୁଣିଥିବେ, ଦେଖୁଥିବେ ଟିଭି ମାଧ୍ୟମରେ ମଧ୍ୟ। ବହୁତ କିଛି ସାଧୁସନ୍ଥ ମଧ୍ୟ ଏ ତୁଳସୀକୁ ଅବମାନନା କରି ନର୍କଗାମୀ ହେଇଛନ୍ତି। ତ ସେମିତି ଆମ ମନରେ ପ୍ରଶ୍ନ ଆସେ, ଆମେ ଗୋଟେ ଘରଟେ କରିଛେ, କୁଡ଼ିଆଟି କରିଛେ ରଖିବା ପାଇଁ, କିନ୍ତୁ ଚିନ୍ତା କରିବା ଯେ ଆମେ ସେ ତୁଳସୀ ଗଛଟି ଘରର କେଉଁ ପଟେ ଲଗେଇବା। ତ କଥା ହେଉଛି, ଆମେ ଯେତେବେଳେ ଘରୁ ବାହାରକୁ ବାହାରିବା, ଆପଣ ଏମିତି ଗୋଟେ ଜାଗାରେ ତୁଳସୀ ଗଛଟାକୁ ଲଗାନ୍ତୁ ଯେମିତି ତୁଳସୀ ଗଛଟି ଆପଣଙ୍କ ଡାହାଣ ପଟେ ରହିବ, ଡାହାଣ କଡ଼ରେ ରହିବ। ଅର୍ଥାତ୍ ଘରୁ ବାହାରିଲା ବେଳକୁ ଡାହାଣ ପଟେ ହିଁ ଲଗାନ୍ତୁ। ତାହେଲେ ଘରୁ ବାହାରିଲା ଆପଣ ଡାହାଣ ପଟ କଡ଼ ଦେଇ ଯଦି ଆପଣ ତାକୁ ଦର୍ଶନ କରିକି ଯିବେ, ତାହେଲେ ତୁଳସୀ ଗଛରେ ଅତ୍ୟନ୍ତ ଶୁଭ ହୋଇଥାଏ। ତୁଳସୀ ମାଙ୍କୁ ଦର୍ଶନ କରି ଗଲେ ସମସ୍ତ ଇଚ୍ଛା ବା ଅଭିଳାଷ ପୂର୍ଣ୍ଣ ହୋଇଥାଏ। ଏବଂ ଆପଣ ଯଦି କେବେ କୌଣସି ନିର୍ଦ୍ଦିଷ୍ଟ କାମରେ ଯାଉଛନ୍ତି, କୌଣସି ଶୁଭ କର୍ମ ନେଇ ତାହେଲେ ଘରୁ ବାହାରୁଛନ୍ତି, ସେ ଜାଗାକୁ ଯାଉଛନ୍ତି, ତାହେଲେ କ'ଣ କରିବେ ନା ତୁଳସୀ ଗଛର ପୂର୍ବ ପଟୁ ଆପଣ ମାଟି ଟିକେ ନେଇ ତାକୁ ନିଜ କପାଳରେ ଲଗେଇକି ଆପଣ ଯାଆନ୍ତୁ, ଦେଖିବେ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ସିଦ୍ଧି ହେବ, ଆପଣ ପ୍ରତ୍ୟେକ କାମରେ ଗୋଟେ ସଫଳତା ଆସିଯିବ। ବୋଲେ ସିଆବର ରାମଚନ୍ଦ୍ର କି ଜୟ। ଇଏ ହେଉଛି ଅତ୍ୟନ୍ତ ଗୋଟେ ଶୁଭଦାୟକ ଜିନିଷ। ଆଉ ଯେଉଁମାନଙ୍କର ଦେଖିବେ ମଝିରେ ମଝିରେ ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି କିମ୍ବା ପେଟ ବଥା ହେଉଛି, ବହୁତ ଔଷଧ ଖାଉଛନ୍ତି କିନ୍ତୁ ଉପକାର ପାଉନାହାନ୍ତି, ଆପଣ କ'ଣ କରିବେ ନା ଗୋଟେ ଗ୍ଲାସରେ ଦୁଇ ଚାରିଟି ତୁଳସୀ ପତ୍ର, ଗୋଟେ ଗ୍ଲାସରେ ପାଣି ନେଇକି ଦୁଇ ଚାରିଟି ତୁଳସୀ ପତ୍ର ସେଇ ପାଣିରେ ପକେଇଦେବେ।
ସକାଳୁ ଉଠିକି ସେ ତୁଳସୀ ପତ୍ରକୁ ଚୋବେଇକି ଖାଇଦେବେ ଏବଂ ସେ ପାଣିଟା ମଧ୍ୟ ପିଇବେ, ସେଥିରେ ମଧ୍ୟ ଆପଣଙ୍କର ବହୁତଟା ରୋଗଟା ପ୍ରଶମିତ ହେଇଯିବ। ଏ ଗୋଟେ ରୋଗକୁ ନିବାରଣ କଲା ଭଳିଆ ମଧ୍ୟ ଗୋଟେ ଶକ୍ତି ତୁଳସୀ ମାଙ୍କର ଅଛି। ଆଉ ପ୍ରତ୍ୟେକ ପୂଜାରେ ତ ତୁଳସୀ ମାଙ୍କର ଆବଶ୍ୟକତା ରହିଛି, ଏଟା ଆପଣମାନେ ଭଲ ଭାବରେ ଜାଣିଥିବେ। ତୁଳସୀ ବିନା କୌଣସି ଜିନିଷ ଶୁଦ୍ଧିକରଣ ହେଇପାରେ ନାହିଁ, ଶୌଚ ହେଇପାରେ ନାହିଁ, ସଫାସୁତୁରା ମଧ୍ୟ ହେଇପାରେ ନାହିଁ। ଆପଣ ବିବାହ କରନ୍ତୁ, ବ୍ରତ କରନ୍ତୁ, କୌଣସି ବି ଗୋଟେ କର୍ମ କରନ୍ତୁ, ପୂଜା ପାର୍ବଣ କରନ୍ତୁ, ସବୁଥିରେ ମାଙ୍କର ଆବଶ୍ୟକତା ବହୁତ କିଛି ରହିଛି। ଏବଂ ଆଉ ଗୋଟେ କଥା ହେଉଛି ନା, ଆପଣ ତୁଳସୀ ଗଛକୁ ଚୟନ କରିବା ବା ତୁଳସୀ ପତ୍ର ଛିଣ୍ଡେଇବାର ମଧ୍ୟ ଗୋଟେ କିଛି ନୀତି ନିୟମ ରହୁଛି। ଯଦି ଆପଣ ସେ ନୀତି ନିୟମଟି ପାଳନ କରୁନାହାନ୍ତି, ତାହେଲେ ଆପଣ ଅପରାଧୀ ରୂପେ ଗଣିତ ହେବେ, ଆପଣଙ୍କୁ ଅପରାଧ ଲାଗିବ, ଆପଣ ପାପୀ ରୂପେ ଗଣିତ ହେବେ। ନା କ'ଣ ନା ପ୍ରତ୍ୟେକ ମାସରେ ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି ଏବଂ ଚତୁର୍ଦ୍ଦଶୀ, ଏଇ ଚାରୋଟି ଦିନରେ ଆପଣ କେବେ ବି ତୁଳସୀ ପତ୍ରକୁ ଛିଣ୍ଡାନ୍ତୁ ନାହିଁ ବା ଚୟନ କରନ୍ତୁ ନାହିଁ। ତାହେଲେ ଏଇ 4 ଦିନ ଯଦି ଆପଣ ତୁଳସୀ ପତ୍ରକୁ ଛିଣ୍ଡଉଛନ୍ତି ବା ଚୟନ କରୁଛନ୍ତି, ୟାର ମାନେ ହେଉଛି ଏହା ଯେ ଭଗବାନ ବିଷ୍ଣୁଙ୍କର ମୁଣ୍ଡକୁ ମୁଡ଼ିବା ସହିତ ସମାନ। ତେଣୁ କେବେ ବି ଏ ଭୁଲ କାମ କରନ୍ତୁ ନାହିଁ। ତୁଳସୀ ପତ୍ରକୁ କେବେ ବି ଏ 4 ଦିନରେ, ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି ଆଉ ଚତୁର୍ଦ୍ଦଶୀ, ଏଇ 4 ଦିନରେ କେବେ ବି ତୁଳସୀ ପତ୍ରକୁ ଛିଣ୍ଡାନ୍ତୁ ନାହିଁ। ତେଣୁ ତୁଳସୀ ଗଛ ଯେହେତୁ ଗୋଟେ ଦେବବୃକ୍ଷ, ତେଣୁ ତୁଳସୀ ଗଛ ନିହାତି ଆମ ଘର ଅଗଣା ରହିବା ଦରକାର। ଏବଂ ତୁଳସୀର ମଧ୍ୟ ଗୋଟେ ବହୁତ ଦେବଗୁଣ ସମ୍ପନ୍ନ ରହିଛି ଯେ ସେ ମଧ୍ୟ ଆମକୁ ବିଜ୍ଞାନ ଦୃଷ୍ଟିକୋଣରୁ ଦେଖିବା ପାଇଁ ଗଲେ ସିଏ ଆମକୁ ଅମ୍ଳଜାନ ମଧ୍ୟ ପ୍ରଦାନ କରନ୍ତି। ଆଉ ତୁଳସୀ ଗଛ ଏମିତି ଗୋଟେ ଶୁଭ ଜିନିଷ, ତାକୁ ଆପଣ ଯଦି ଜଳ ଦାନ କରୁଛନ୍ତି, ଜଳ ଅର୍ପଣ କରୁଛନ୍ତି ପ୍ରତ୍ୟେକ ଦିନ ସକାଳୁ ଗାଧେଇକି, ତାହେଲେ ମଧ୍ୟ ଆପଣଙ୍କର ଦାରିଦ୍ରତା କେବେ ରହିବ ନାହିଁ, ଆପଣ ଦାରିଦ୍ରତା ନିଶ୍ଚିତ ରୂପେ ଦୂର ହେଇଯିବ। ତେଣୁ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ନିତ୍ୟ ସ୍ନାନ ପୂର୍ବକ ତୁଳସୀ ଗଛରେ କିଛି ଜଳ ପ୍ରଦାନ କରନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଘରୁ ବାହାରି ଗଲାବେଳେ ତୁଳସୀ ମାଙ୍କୁ ପ୍ରଣାମ କରିକି ଯାଆନ୍ତୁ, ଘରକୁ ଫେରିଲା ବେଳେ ତୁଳସୀ ମାଙ୍କୁ ପ୍ରଣାମ କରି ପ୍ରବେଶ କରନ୍ତୁ। ଆପଣଙ୍କ ଜୀବନରେ ଦୁଃଖ, ସଙ୍କଟ, ବିପଦ କେବେ ବି ରହିବ ନାହିଁ। ଯାହା ବି ଦୁଃଖ, ବିପଦ, ସଙ୍କଟ ଥିବ, ତାହା ଧୀରେ ଧୀରେ ଆପଣଙ୍କ ପାଖକୁ ଦୂରେଇ ଯିବ। ବୋଲ ସିୟାବର ରାମଚନ୍ଦ୍ର କି ଜୟ, ବୋଲ ପବନ ସୁତ ହନୁମାନ କି ଜୟ, ହର ହର ମହାଦେବ, ଜୟ ଶ୍ରୀରାମ।